କିଏ ଏହି ଜ୍ଞାନେଶ କୁମାର, ଯାହାଙ୍କ ପରାମର୍ଶରେ ଆମେରିକା ହଲଚଲ? ପ୍ରଶଂସା ନ କରି ରହିପାରିଲେନି ଟ୍ରମ୍ପ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଗଣତନ୍ତ୍ର କୁହାଯାଉଥିବା ଆମେରିକାରେ ଏବେ ଭାରତୀୟ ନିର୍ବାଚନ ବ୍ୟବସ୍ଥାକୁ ନେଇ ଜୋରଦାର ଚର୍ଚ୍ଚା। ଏହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ନିର୍ବାଚନୀ ବ୍ୟବସ୍ଥାକୁ ପ୍ରଶଂସା କରିବା ସହ ଜ୍ଞାନେଶ କୁମାରଙ୍କ ସହ ହୋଇଥିବା ଏକ କଥୋପକଥନକୁ ସାରା ବିଶ୍ୱ ଆଗରେ ରଖିଛନ୍ତି। 1964 ଜାନୁଆରୀ 27ରେ ଉତ୍ତରପ୍ରଦେଶରେ ଆଗ୍ରାରେ ଜନ୍ମଗ୍ରହଣ କରିଥିବା ଜ୍ଞାନେଶ କୁମାର ହେଉଛନ୍ତି କେରଳ କ୍ୟାଡରର 1988 ବ୍ୟାଚ୍ର ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ସେ 2025 ଫେବୃଆରୀ 19ରେ ଭାରତର 26ତମ ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 2023ରେ ପ୍ରଣୟନ ହୋଇଥିବା ନୂତନ ନିର୍ବାଚନ କମିଶନର ନିଯୁକ୍ତି ଆଇନ ଅନୁଯାୟୀ ନିଯୁକ୍ତ ହେବାରେ ସେ ହେଉଛନ୍ତି ଦେଶର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର। ତାଙ୍କ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ବେଶ୍ ପ୍ରଭାବଶାଳୀ। ଆଇଆଇଟି କାନପୁରରୁ ସିଭିଲ ଇଞ୍ଜିନିୟରିଂରେ ବିଟେକ୍ କରିବା ପରେ ସେ ଆମେରିକାର ପ୍ରସିଦ୍ଧ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ପରିବେଶ ଅର୍ଥନୀତିରେ ଉଚ୍ଚଶିକ୍ଷା ଲାଭ କରିଛନ୍ତି। ପ୍ରଶାସନିକ ସେବା ମଧ୍ୟରେ ସେ କେନ୍ଦ୍ର ସମବାୟ ସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିସାରିଛନ୍ତି। ଆମେରିକାର ରାଜନୀତିରେ ଏବେ ଏକ ବଡ଼ ବିତର୍କ ଚାଲିଛି। ମତଦାନ ପାଇଁ ଫଟୋ ପରିଚୟପତ୍ର ବାଧ୍ୟତାମୂଳକ କରାଯିବ କି ନାହିଁ? ଏହି ସନ୍ଦର୍ଭରେ ଟ୍ରମ୍ପ ଏକ ପୋଷ୍ଟ କରି ଜ୍ଞାନେଶ କୁମାରଙ୍କ ସହ ହୋଇଥିବା ଆଲୋଚନା ବିଷୟରେ ଉଲ୍ଲେଖ କରିଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ କୁମାର ତାଙ୍କୁ ପଚାରିଥିଲେ, ଆପଣ କୌଣସି ବୈଧ ଫଟୋ ଆଇଡି ବିନା ଆମେରିକାରେ ନିର୍ବାଚନ କରୁଛନ୍ତି କିପରି? ଜଣେ ଭାରତୀୟ ଅଧିକାରୀଙ୍କ ଏଭଳି ସରଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଟ୍ରମ୍ପଙ୍କୁ ଭାରତୀୟ ବ୍ୟବସ୍ଥା ପ୍ରତି ଆକୃଷ୍ଟ କରିଥିଲା। ଟ୍ରମ୍ପ ଭାରତର 2024 ସାଧାରଣ ନିର୍ବାଚନର ଉଦାହରଣ ଦେଇ କହିଛନ୍ତି ଯେ ଯେଉଁଠାରେ 64.6 କୋଟି ଭୋଟର ଥିଲେ, ସେଠାରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ଥିଲା। ଏପରିକି ଭାରତରେ ମାତ୍ର 1%ରୁ କମ୍ ଲୋକ ଡାକ ଯୋଗେ ଭୋଟ ଦେଇଛନ୍ତି, ଯାହା ନିର୍ବାଚନର ସ୍ୱଚ୍ଛତା ବଜାୟ ରଖେ। ଏହି ଆଧାରରେ ଟ୍ରମ୍ପ ଆମେରିକା କଂଗ୍ରେସରେ ଦ ସେଭ୍ ଆମେରିକା ଆକ୍ଟ ପାସ୍ କରିବାକୁ ନିବେଦନ କରିଛନ୍ତି। ଜ୍ଞାନେଶ କୁମାରଙ୍କ ନେତୃତ୍ୱରେ ଭାରତୀୟ ନିର୍ବାଚନ କମିଶନ ଯେଉଁଭଳି ଭାବେ ବିଶାଳ ଗଣତନ୍ତ୍ରକୁ ପରିଚାଳନା କରୁଛନ୍ତି, ତାହା ଆଜି ବିଶ୍ୱର ସବୁଠାରୁ ପୁରାତନ ଗଣତନ୍ତ୍ର ଆମେରିକା ପାଇଁ ମାର୍ଗଦର୍ଶକ ସାଜିଛି। ଭାରତର ଜଣେ ପ୍ରଶାସନିକ ଅଧିକାରୀଙ୍କ ପ୍ରଶ୍ନ ଆଜି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପ୍ରଚାରର ଏକ ପ୍ରମୁଖ ଅସ୍ତ୍ର ପାଲଟିଛି, ଯାହା ଭାରତ ପାଇଁ ଗର୍ବର ବିଷୟ। Bureau report, Kanak digital.